ବିଜେଡିର ବିଶାଳ ରୋଡ ସୋ ଦେଖିବାକୁ ମିଳିଛି। ଜନସମ୍ପର୍କ ପଦଯାତ୍ରାରେ ଶେଷ ଦିନରେ ଜିଲ୍ଲା ସଭାପତି ମହେଶ୍ବର ମହାନ୍ତି ଆଜି ନିଜର ପାୱାର ସୋ କରିଛନ୍ତି। 15,000ରୁ ଅଧିକ ଦଳୀୟ ନେତା ଓ କର୍ମୀଙ୍କୁ ନେଇ ନରେନ୍ଦ୍ର କୋଣସ୍ଥିତ ବିଜେଡି ପାର୍ଟି ଅଫିସରୁ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପବିତ୍ର ଗାନ୍ଧୀ ଜୟନ୍ତୀରୁ ଚାଲିଥିବା ରାଜ୍ୟବ୍ୟାପୀ ଜନସମ୍ପର୍କ ପଦଯାତ୍ରାର ଆଜି ଶେଷ ଦିନରେ ପୁରୀରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମହେଶ୍ବର ମହାନ୍ତି ତାଙ୍କର ହଜାର ହଜାର ସମର୍ଥକଙ୍କ ସହ ବଡ଼ଦାଣ୍ଡରେ ବିରାଟ ଶୋଭାଯାତ୍ରା କରିଛନ୍ତି। ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାର ବାର୍ତ୍ତା ଦେଇ ହଜାର ହଜାର ମହିଳା, ଯୁବ, ଛାତ୍ର ଏଥିରେ ସାମିଲ ହୋଇଥିଲେ। ଶରଧାବାଲିରେ ପଦଯାତ୍ରା ପହଞ୍ଚିବା ପରେ ମୁକ୍ତାକାଶ ରଙ୍ଗମଞ୍ଚରେ ବିଶାଳ ସଭା ଅନୁଷ୍ଠିତ ହୋଇଥିଲା। ବିଜେଡି ଜିଲ୍ଲା ସଭାପତି ମହେଶ୍ବର ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ଏହି ପଦଯାତ୍ରାରେ ପୁରୀ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 22 ପଞ୍ଚାୟତ ସହ ପୁରୀ ପୌରପାଳିକାରେ 32ଟି ୱାର୍ଡରେ ବିଜେଡି ଓ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶକୁ ଭଲ ପାଉଥିବା ଶୁଭେଚ୍ଛୁ ଓ ସମର୍ଥକମାନେ ଏଥିରେ ସାମିଲ ହୋଇଥିଲେ।
ସବୁବେଳେ ଲୋକମାନଙ୍କ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହିଁଥାନ୍ତି। ସେଇଥିପାଇଁ ପ୍ରତ୍ୟେକ ବର୍ଷ ବିଜୁ ଜନତା ଦଳ ତରଫରୁ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ଜନସମ୍ପର୍କ ଯାତ୍ରା କାର୍ଯ୍ୟକ୍ରମ ହାତକୁ ନିଆଯାଇଥାଏ। ସେହି କ୍ରମରେ ଚଳିତ ବର୍ଷ ରାଜ୍ୟ ବିଜୁ ଜନତା ଦଳ ନିଷ୍ପତ୍ତି ଅନୁସାରେ ଗୋଟିଏ ଦିନ ସମସ୍ତଙ୍କର ଟାଉନ ସଦରର ଜନସାଧାରଣଙ୍କୁ ଏକାଠି କରି ଗୋଟେ ପଦଯାତ୍ରା କମ୍ ରାଲି କରିବା ପାଇଁ ଦଳ ନିର୍ଦ୍ଦେଶ ଥିଲା। ସେହି ମର୍ମରେ ଆଜିର ଏ କାର୍ଯ୍ୟକ୍ରମ ଯୋଜନା କରାଯାଇଥିଲା, ଯୋଡ଼ା ହେଇଥିଲା ଏବଂ ଏଥିରେ ବହୁତ ସଂଖ୍ୟାରେ ଯୁବକ, ମହିଳା ଏବଂ ଯୋଗ ଦେଇଥିଲେ। ଯେଉଁମାନେ ଯୋଗ ଦେଇଥିଲେ, ମୁଁ ସମସ୍ତଙ୍କୁ ଧନ୍ୟବାଦ କରିବା ପାଇଁ ଜଣାଇବା ପାଇଁ ଚାହେଁ। ଏବଂ ଆଜି ସାଧାରଣ ସଭାର କାର୍ଯ୍ୟକ୍ରମ ମଧ୍ୟ ସେଇ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଅଛି। ସେ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମ, ଜନହିତ କାର୍ଯ୍ୟ, ନବୀନ ପଟ୍ଟନାୟକଙ୍କର ଲୋକ କଲ୍ୟାଣ କାର୍ଯ୍ୟ ଯୋଜନା ସମ୍ପର୍କରେ ମଧ୍ୟ ଲୋକମାନଙ୍କୁ ସମସ୍ତ ସୂଚନା ଦିଆଯିବ ଏବଂ ଅବଗତ କରାଯିବ।
ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି ଘରେ ଘରେ ପହଞ୍ଚିବ ଶଙ୍ଖ, 2024କୁ କେମିତି ଆପଣ ଟାର୍ଗେଟ ରଖିଛନ୍ତି, ଯେହେତୁ ପାଖେଇ ଆସୁଛି ବର୍ତ୍ତମାନ ନିର୍ବାଚନ?
ଆମ ନେତା ସବୁବେଳେ କହିଛନ୍ତି, ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି ନିର୍ବାଚନ ପାଇଁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ କରିବେ, ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। କାରଣ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଅଛି ଏବଂ ପ୍ରତ୍ୟେକ ଦିନ ଲୋକଙ୍କ ପାଇଁ କାମ କରୁଛି, ରାଜ୍ୟ ପାଇଁ କାମ କରୁଛି। ତେଣୁ ନିର୍ବାଚନ ଆମ କିଛି ନୂଆ ନୁହଁ।
କିଛି ଦଳ ବାହାର ଭିତର ଲୋକ ବାହାରେ ଯାଇକି ମଧ୍ୟ ତାଙ୍କର ଜନସମ୍ପର୍କ ପଦଯାତ୍ରା କରୁଛନ୍ତି, ତାଙ୍କୁ କ'ଣ ଆହ୍ୱାନ ଦେବେ ଆପଣ?
ମୂଳ ଦଳ ରହିକରି କାମ ଶୃଙ୍ଖଳା ସହିତ କଲେ ଆହୁରି ଭଲ ହୁଅନ୍ତା।
ନମସ୍କାର। ଆପଣ ଦେଖିଥିବେ, ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଅକ୍ଟୋବର 2ରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପୁରା ସାରା ଜିଲ୍ଲାରେ, ସାରା ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା କରାଯାଇଥାଏ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରଙ୍କର ଯେତେ ସବୁ ଭଲ ଯୋଜନା ରହିଛି, ଆମ ନବୀନ ସରକାରଙ୍କର, ବିଜୁ ଜନତା ଦଳ ସରକାରଙ୍କର ଯାହା ଯାହା ସବୁ ଭଲ ଭଲ ଯୋଜନା ରହିଛି, ଲୋକପ୍ରିୟ ଯୋଜନା ରହିଛି, ତା ଲୋକଙ୍କ ପାଖରେ ଠିକ୍ସେ ପହଞ୍ଚୁଛି କି ନାହିଁ, ଲୋକମାନେ ଅବଗତ ଅଛନ୍ତି କି ନାହିଁ ଏବଂ କାର୍ଯ୍ୟକାରୀ ହେଉଛି ନା ନାହିଁ, ତା ବିଷୟରେ ଆମେ ଲୋକଙ୍କୁ ସୂଚେଇବୁ ଏବଂ ତା ବିଷୟରେ ଫିଡ଼ବ୍ୟାକ୍ ମଧ୍ୟ ନେବୁ। ଏଇ ବର୍ଷ ମଧ୍ୟ ଅକ୍ଟୋବର 2ରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମରୁ ଆରମ୍ଭ କରିଥିଲୁ। ଆଜି ଉଦଯାପନୀ ଦିବସରେ ଆମେ ଏକ ବିଶାଳ ଜନସମ୍ପର୍କ ଯାତ୍ରାରେ ଆମେ ଆସିଲୁ ଏ ସଭାରେ ଆଜି ଏବଂ ଆଜି ସଭା ଏଠି ଶେଷ ହେଲା। ଆପରେ ପାର୍ଟିର, ବିଜୁ ଜନତା ଦଳର ଏଇ ବର୍ଷ ନିର୍ଦ୍ଦେଶ ରହିଛି ଯେ ଜନସମ୍ପର୍କ ପଦଯାତ୍ରାଟାକୁ 11 ଦିନିଆ କରିକି, 2 ତାରିଖରୁ 11 ତାରିଖ ଯାଏଁ କରିକି, ତାପରେ ପାଖାପାଖି ହେଲେ ମାସେ ଖଣ୍ଡେ ପ୍ରଶିକ୍ଷଣ ଶିବିର କରାଯିବ। ପ୍ରଶିକ୍ଷଣ ଶିବିର ଦ୍ୱାରା କ'ଣ କରାଯିବ? ନୂଆ ନୂଆ ଟ୍ରେନର ବାହାରିବେ, ବିଜୁ ଜନତା ଦଳର ନୂଆ ନୂଆ କର୍ମୀ ବାହାରିବେ, ଯେଉଁମାନେ ଯାଇକି କର୍ମୀ ମାନେ ରୁଟ୍ ଲେବୁଲରେ, ମାନେ ପୁରା ଗ୍ରାଉଣ୍ଡ ଲେବୁଲରେ ଲୋକଙ୍କ ସମସ୍ୟା ବୁଝିବେ, ଲୋକଙ୍କଠୁ ମଧ୍ୟ ଫିଡ଼ବ୍ୟାକ୍ ନେବେ ଯେ ସବୁ ଯାହା ଲୋକପ୍ରିୟ ଯୋଜନା ରହିଛି ତା କାର୍ଯ୍ୟକାରୀ ହେଉଛି ନା ନାହିଁ, କେଉଁଠି ଅସୁବିଧା ରହୁଛି, ସେଇ ଫିଡ଼ବ୍ୟାକ୍ ସବୁ ଆମେ ବିଜୁ ଜନତା ଦଳ ଉପରକୁ ଜଣାଇବୁ ଏବଂ ତା ଉପରେ କାର୍ଯ୍ୟକ୍ରମ କରାଯିବ।
ଏ ଯେଉଁ ନିର୍ବାଚନ ଆସନ୍ନ, ଏଭଳି କାର୍ଯ୍ୟକ୍ରମ କେତେ ପ୍ରଭାବ ପକାଇବ, କେମିତି ଲୋକଙ୍କୁ ଆହୁରି ସଂଗଠିତ କରାଯାଇପାରିବ, ଦଳକୁ ଶକ୍ତିଶାଳୀ କରାଯାଇପାରିବ?
ବିଜୁ ଜନତା ଦଳ ସବୁବେଳେ ସଂଗଠିତ ରହିଛି, ଥିଲା, ରହିବ। ତାକୁ ମଧ୍ୟ ଆହୁରି ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଫାଉଣ୍ଡେସନ ଷ୍ଟୋନ୍ ଲେ କରିଦେଇଛନ୍ତି। ଆମେମାନେ ହେଉଛୁ ଆଗଧାଡ଼ିର ସୈନ୍ୟ। ସେ ଆମକୁ ଯାହା ନିର୍ଦ୍ଦେଶ ଦେବେ, ଆମେ ମୁଣ୍ଡ ପୋତି ନଇଯିବୁ।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।